ଏ ବଜେଟ କର୍ପୋରେଟକା ସାଥ, ସବକା ବିନାଶ। ଏ ବଜେଟର ସର୍ବମୋଟ ତତ୍ତ୍ୱ ଏତିକିରେ କହିପାରିବି। ଏଥିରେ ସର୍ବ କଥାଟି ଦିଆଗଲା କାହାକୁ ନା କର୍ପୋରେଟ ଟିକସ କମିଲା 15%, 18%ରୁ 15% କମିଲା, 7%କୁ କମିଲା, 12%ରୁ 7%କୁ ସରଚାର୍ଜ କମିଲା। କର୍ପୋରେଟ ମାନେ କେମିତି ଅଧିକ ବିତ୍ତଶାଳୀ ହେବେ ଗତ 7 ବର୍ଷ ଧରି ଦେଖାଯାଇଛି। ଗତ 7 ବର୍ଷ ଭିତରେ ଶାସନ ଭିତରେ ଯେଉଁ ବଜେଟ୍ ଆସିଛି, ତାର ନତିଜା ହେଉଛି 54% ଲୋକ, ଭାରତବର୍ଷର ପାଖାପାଖି 54% ଲୋକଙ୍କର 40% ଆୟ କମିଛି। ବା ବଜେଟଟା ତିଆରି ହେଲେ ପୁରା କ୍ଷେତ୍ର ଗୁଡ଼ିକ ସବୁ ଲେଖା ହେଇଥାଏ, କେଉଁ କେଉଁ ଡିମାଣ୍ଡ, କେଉଁ କେଉଁ ସେକ୍ସନ୍, କେଉଁ କେଉଁ ଇଏ ଦିଆଯିବ ଲେଖା ହେଇଥାଏ। ତାକୁ ସବୁ କ୍ଷେତ୍ର ଲୋକାଭିମୁଖୀ, ଲୋକପ୍ରିୟ, ଏ ସବୁ କଥା କୁହାଯାଏ। ଆଉ ଏ କଥାଟା ସବୁ କ୍ଷେତ୍ର ପାଇଁ ଅଛି, କ୍ଷେତ୍ର ଗୁଡ଼ିକ ବା ପ୍ରସ୍ତୁତ ହେଇ ଅଛି। ଯେଉଁମାନେ ବଜେଟ୍ ପ୍ରସ୍ତୁତ କର ଜାଣିଛନ୍ତି, ସେ ଜାଣିଛନ୍ତି ସେ କ୍ଷେତ୍ରକୁ ଦିଆଯିବ, କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯେଉଁ କ୍ଷେତ୍ର କଥାଟାକୁ ଆମେ କହିପାରିବା ଯେ ଏ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି, ଆର୍ଥିକ ବିକାଶ ଏହିପରି ଭାବରେ ହେବ। ମୋଦିଙ୍କର ସବୁଠାରୁ ବଡ଼ ସ୍ଲୋଗାନ ହେଉଛି ସବକା ସାଥ, ସବକା ବିକାଶ। ଏ ବଜେଟ କର୍ପୋରେଟକା ସାଥ, ସବକା ବିନାଶ। ଏ ବଜେଟର ସର୍ବମୋଟ ତତ୍ତ୍ୱ ଏତିକିରେ କହିପାରିବି। ଏଥିରେ ସର୍ବ କଥାଟି ଦିଆଗଲା କାହାକୁ ନା କର୍ପୋରେଟ ଟିକସ କମିଲା 15%, 18%ରୁ 15% କମିଲା, 7%କୁ କମିଲା, 12%ରୁ 7%କୁ ସରଚାର୍ଜ କମିଲା। କର୍ପୋରେଟ ମାନେ କେମିତି ଅଧିକ ବିତ୍ତଶାଳୀ ହେବେ ଗତ 7 ବର୍ଷ ଧରି ଦେଖାଯାଇଛି। ଗତ 7 ବର୍ଷ ଭିତରେ ଶାସନ ଭିତରେ ଯେଉଁ ବଜେଟ୍ ଆସିଛି, ତାର ନତିଜା ହେଉଛି 54% ଲୋକ, ଭାରତବର୍ଷର ପାଖାପାଖି 54% ଲୋକଙ୍କର 40% ଆୟ କମିଛି। ଏବଂ ମାତ୍ର ଯେ 102ଟି ଅରବପତି, ମାନେ କୋଟିପତି, ଯାହାକୁ ବିଲିୟନାରୀ ବୋଲି କୁହାଯିବ, ସେଇ କୋଟିପତିଙ୍କ ସଂଖ୍ୟା ଥିଲା ଏଇ କରୋନା ସମୟରେ, ତାହା ବଢ଼ିକିରି 142ରେ ପହଞ୍ଚିଛି। 102 ଥିଲା, 142ରେ ପହଞ୍ଚିଛି। ସେଇ କଥା, ସେଇ ଧାରାଟିକୁ ତ ଏ ବଜେଟ୍ ବଞ୍ଚେଇ ଆହୁରି ଅଧିକ ମଜବୁତ କରିବା ପାଇଁକି ଏ ବଜେଟ୍ ସୃଷ୍ଟି ହେଇଛି। ଏ ବଜେଟ୍ର ଅନେକ ଲକ୍ଷଣ ହେଉଛି ଯେ 39 ହଜାର ଲକ୍ଷ କୋଟି ଟଙ୍କା, 39, ପ୍ରାୟ ପାଖାପାଖି 40 ଲକ୍ଷ କୋଟି ଟଙ୍କା ଭିତରୁ ଅଧିକାଂଶ ଟଙ୍କା କେନ୍ଦ୍ର ହାତରେ ପୁଞ୍ଜୀଭୂତ ହେଇକି ରହିବ, ବାଣ୍ଟିବା ପାଇଁ ତା ଡିସ୍କ୍ରିସନାରୀ ପାୱାର। ଏଇ ବଜେଟ୍ର ଲକ୍ଷ୍ୟଟିକୁ ଆମେ ଯଦି ଦେଖିବା, ତାହେଲେ ତାର ଡିସ୍କ୍ରିସନାରୀ ପାୱାରକୁ ବଢ଼େଇ ଦିଆଯାଇଛି। ଯେଉଁ ସଂଘୀୟ ବ୍ୟବସ୍ଥାକୁ ଖତମ କରିବାର ଯେଉଁ ପ୍ରୟାସ ନେଇ ୱାନ୍ ନେସନ୍ର ସ୍ଲୋଗାନ ଦେଇଛନ୍ତି ମୋଦି, ତାହା ପ୍ରତିଫଳିତ ହୋଇଛି ଏଥିରେ। ଏ ବଜେଟ୍ରେ ଆମେ ଦେଖିବୁ ଯେ ତାଙ୍କର ଡିସ୍କ୍ରିସନାରୀ ଟଙ୍କା, ତାଙ୍କ ହାତରେ ଥିବା ଟଙ୍କା, ବାଣ୍ଟିବା ଟଙ୍କା କେବଳ ସେଇ ରାଜ୍ୟମାନେ ପାଇବେ ଯେଉଁ ରାଜ୍ୟମାନେ ଡବଲ ଇଞ୍ଜିନ୍ ସିଷ୍ଟମ୍ ବୋଲିକି ତାଙ୍କୁ ସ୍ୱୀକାର କରିଥିବେ। ତାଙ୍କ ସେ ଯାହା କେନ୍ଦ୍ରରେ ଥିବ ସରକାର ବା ତାଙ୍କ ସପକ୍ଷବାଦୀ ସରକାର ରାଜ୍ୟରେ ଥିବ, ତାକୁ ସେଇ ପାଇବେ। ଅନ୍ୟମାନଙ୍କ ପ୍ରତି ଡିସ୍କ୍ରିସନ୍ ପାୱାର ରହିବନି, କାରଣ ଡିଭିଜିବୁଲ୍ ପୁଲ୍ ଉପରେ ଆଗରୁ ଗୁରୁତ୍ୱ ରହୁଥିଲା ଏବଂ ଏଇଟା ଟିକେ ଅଳ୍ପ ଗୁରୁତ୍ୱ ରହୁଥିଲା। ଏବଂ ସାଧାରଣ ବର୍ଗର ଲୋକଙ୍କର କଥାଟା, ଅବସ୍ଥାଟା କହିଲି ଯେ ସେ ନିଜ ତତ୍ତ୍ୱ ଏବେ ଯେଉଁ ଆସିଛି, ଅକ୍ସଫାମ୍ ମଧ୍ୟ ଗୋଟେ ଦେଇଛନ୍ତି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯାହାକୁ ଷ୍ଟଡି କରିକି ଦେଇଛନ୍ତି। ଏ ସମସ୍ତେ କହୁ, ମାନେ ସବୁ ତଥ୍ୟରେ ହେଇଛି ଯେ କେମିତି ଭାବରେ ଚାଷୀମାନଙ୍କର ଆୟ କମିଛି ଓ 5200 ଟଙ୍କା ହେଉଛି ଗୋଟେ ଚାଷୀର ମାସିକ ଆୟ ଓଡ଼ିଶାରେ, ତା ପରିବାର ଚଳିବା ଭଳି ଆୟ ହେଉଛି। ଏଥିରେ ଚଳିବ କେମିତି? ଏ ସମସ୍ତ କଥା, ଏଥିରେ କିଛି ଇମ୍ପ୍ରୁଭମେଣ୍ଟ ବା ଅଧିକ ବଢ଼ିବା ପାଇଁକି ଏ ବଜେଟ୍ କୌଣସି ଲକ୍ଷଣ ଦେଖାଯାଉନାହିଁ। ଯାହା ଗତ 7 ବର୍ଷ ଧରି ବଜେଟ୍ ତିଆରି କରି କରି ଯେମିତି ଭାବରେ ଚାଲିଛନ୍ତି, ସେଇ ଧାରାରେ ଏ ବଜେଟ୍ ଚାଲିଛି। ଏଥିରେ କିଛି ଆମେ ଅନେକ ବିଶେଷ କିଛି ଆଶା କରିବା ନାହିଁ। ଇନକମ୍ ଟ୍ୟାକ୍ସରେ ଯଦି ଆମେ ରିହାତି ଟିକେ ପାଇଥାନ୍ତେ, ଲୋକଙ୍କ ହାତକୁ କ୍ଷମତା ଯାଇଥାନ୍ତା, ଆର୍ଥିକ କ୍ଷମତା, ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ସେମାନେ ତାକୁ ବଜାରକୁ ଚଳଚଞ୍ଚଳ କରିଥାନ୍ତେ। ଯଦି ଯାଇଥାନ୍ତା, ଦେଶର ବିକାଶ ହେଇଥାନ୍ତା। ଯଦି ଯାଇଥାନ୍ତା ଏମାନଙ୍କ ହାତକୁ କିଛି ପଇସା, ଏସେ ଯେଉଁ ମହାତ୍ମା ଗାନ୍ଧୀ ନାରେଗା କାମରେ ଯଦି ଅଧିକ ଟଙ୍କା, ସେଇ 74,000 କୋଟି ଟଙ୍କା ଯାହା ପୂର୍ବ ବର୍ଷ ଥିଲା, ଇନଫ୍ଲେସନ୍ ହେଲେ ବି ଏ ବଜେଟରେ ଦରଦାମ କମିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଭୋଟ ପରେ ପରେ ଯେତେବେଳେ ବଢ଼ିଯିବ ପେଟ୍ରୋଲ ଡିଜେଲ ଦର, ପୁଣି ଦର ବଢ଼ିବ। ମୁଁ ଆଜିଠାରୁ କହି ରଖୁଛି, ଦର ପୁଣି ବଢ଼ିବ। ସେ ଯେଉଁ କପଡ଼ା ଆଉ ଇଏ ଉପରେ ଟିକେ ଦର କମିଛି ବୋଲିକି ଯେଉଁ ତାଲିକା ଆଜି ପ୍ରକାଶ ପାଉଛି, ଲେଦର, ଏ ଯେଉଁ ଆମର ଜୋତା, ଚମଡ଼ା ଜିନିଷ, ସେତେ ଯାହା ଯାହା କୁହାଯାଇଛି, ସବୁ ଦର ବୃଦ୍ଧି ଘଟିବ। କାରଣ ଏବେ କାଲି ବ୍ରିଟାନିଆ ବିସ୍କୁଟ କମ୍ପାନୀର MD କହିଛନ୍ତି, ଆମେ ଦର ବଢ଼ାଇବା ପାଇଁ ବାଧ୍ୟ ହେବୁ। ତାର କାରଣ ହେଉଛି ଆମର ଇନପୁଟ୍ କଷ୍ଟଟା ବଢ଼ି ବଢ଼ିକି ଯାଉଛି। ସବୁ ଜିନିଷ ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ଚାହିଁବା, ଦରଦାମ ବୃଦ୍ଧି ଘଟିବ, ଇନଫ୍ଲେସନ୍ ହେବ, ଏ ସବୁ ଘଟଣା ଘଟିବ ଉତ୍ତରପ୍ରଦେଶ ନିର୍ବାଚନ ପରେ। ଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ କୁହାଯାଇଛି, ଏ ଯେଉଁ ବଜେଟରେ ଦିଆଯାଇଛି, ଏ ସ୍ୱାସ୍ଥ୍ୟ ହେଲ୍ଥ ମିଶନକୁ ନେଗ୍ଲେକ୍ଟ କରାଯାଇଛି। ଏ ସ୍ୱାସ୍ଥ୍ୟ ସେବା ପାଇଁକି ନୁହେଁ, ଏହା ହେଉଛି କର୍ପୋରେଟର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପୁଣି କର୍ପୋରେଟ ସହିତ ସମ୍ପର୍କ ଅଛି। ଏଇ ଯେଉଁ ବଡ଼ ବଡ଼ ମାନେ ହସ୍ପିଟାଲ୍ସ ଲାଭବାନ ହେବେ, ଇନ୍ସୁରାନ୍ସ କମ୍ପାନୀ ଲାଭବାନ ହେବେ, ସେଇ ବଜେଟକୁ ବଢ଼େଇ ଦିଆଯାଇଛି। ରାଜ୍ୟର ବଜେଟର ବିଶେଷ କିଛି ଆମେ ଦିଗ୍ଦର୍ଶନ ଏବେଠାରୁ କହିପାର ମାନେ ନଥାଏ। କାହିଁକି ଏବେ ରାଜ୍ୟର ବଜେଟଟା ପୁରାପୁରି ଡିପେଣ୍ଡେଣ୍ଟ ହେଇଯାଇଛି କେନ୍ଦ୍ର ଉପରେ। କେନ୍ଦ୍ର ପଇସା ଦେଲେ ରାଜ୍ୟ ଚଳେଇବ। ରାଜ୍ୟର ନିଜସ୍ୱ ଆୟ GST ବି ସେ ଧାର୍ଯ୍ୟ ହେଇଯାଇଛି, ଏତିକି ପରସେଣ୍ଟ ସେ ନେବେ, ୟାଙ୍କୁ ଦେବେ। ତାଙ୍କର ଇନକମ୍ ଟ୍ୟାକ୍ସ ଅଛି, କର୍ପୋରେଟ୍ ବିଭିନ୍ନ ଟିକସ ଅଛି ଏବଂ ସେଥିରୁ ସେ ଅଧିକ ଦିନକୁ ଦିନ ଏଇ 40 ଲକ୍ଷ କୋଟି ଟଙ୍କା ଯେଉଁ ବର୍ତ୍ତମାନ ଏ ବର୍ଷ ବଜେଟ୍ ହେଇଛି, ତାକୁ ଲକ୍ଷ୍ୟ କରିବା, ତାର ମାତ୍ର 40% ହେଉଛି ଆମକୁ ଆସୁଛି। କେଉଁଠିକୁ? ରାଜ୍ୟମାନଙ୍କୁ ବଣ୍ଟନ ହେବ। 40 ତ ନୁହେଁ, ହିସାବ କଲେ, ଟୋଟାଲ ହିସାବ କଲେ, ସେସ୍ ଫେସ୍ ସବୁ ହିସାବ କରିଦେଲେ 31% ରାଜ୍ୟମାନଙ୍କ ଭିତରେ ବଣ୍ଟନ ହେବ, ଆସିବ। କେନ୍ଦ୍ର ହାତରେ ପୁଞ୍ଜି ଠୁଳ ହେଇକି ରହୁଛି, ପୁରାପୁରି ହାତ ତା ହାତରେ ରହିଲା ପ୍ରାୟ ପାଖାପାଖି 69%, 70%।
ତାହେଲେ ଏଥର ଓଡ଼ିଶାକୁ କ'ଣ କିଛି ଲାଭ କେତେ ଦୂର ହବ?
ଏ ବଜେଟରେ ଲାଭ କିଛି ନାହିଁ। ଓଡ଼ିଶା ଲାଭର ହେଇପାରେ, କାରଣ ଏ ସରକାର ଯେହେତୁ ଓଡ଼ିଶା ସରକାର କେନ୍ଦ୍ର ସରକାର ସାଙ୍ଗରେ ଏକା ସାଙ୍ଗରେ ଅଛନ୍ତି, ହୁଏତ ତାଙ୍କୁ ତାଙ୍କ ଡିସ୍କ୍ରିସନାରୀ ପାୱାରରୁ କେତେବେଳେ କ'ଣ ଟିକେ ଅଧିକ ଇଏ ତାଙ୍କୁ ସପୋର୍ଟ କରୁଥିବେ, ପଇସା ପତ୍ର ଦେଇପାରନ୍ତି।
ଖାସ କରି ରେଲୱେର ବିକାଶ ପାଇଁ ଦେଖିଲାବେଳକୁ
ରେଲୱେର ବିକାଶ କିଛି ଏମିତି ମୁଁ ଜାଣିନାହିଁ ବିକାଶଟା କ'ଣ ହେଉଛି ବୋଲିକିରି। ଗୁଡ଼ାଏ ଟଙ୍କା ଦେଇ ଦେଉଛନ୍ତି ବା ମାନେ ଗଲା ଆଗ ବଜେଟରେ 3-4 ବର୍ଷ ତଳେ ଦେଖିବା, ମାଗିଥିଲୁ 1200, ଦେଲେ 1800 କୋଟି, ମାଗିଥିଲୁ 600, ଦେଲେ 800 କୋଟି। ଏଇ କଥା ଶୁଣି ଶୁଣିକରି କାନ ଅତଡ଼ା ପଡ଼ିଛି। ଏପର୍ଯ୍ୟନ୍ତ ପୁରୁଣା ପ୍ରୋଜେକ୍ଟ ଚାରିଟା ଯାକ କମ୍ପ୍ଲିଟ୍ ହେଲାନି, ମଡ଼ର୍ଣ୍ଣାଇଜେସନ୍ ହେଲାନି ଆମର ରେଲୱେ ବନ୍ଦର ସବୁ। କ'ଣ ନା ବିଶ୍ୱସ୍ତରୀୟ ହେବ। ମୁଁ ବିଶ୍ୱସ୍ତରୀୟ କ'ଣ ଜାଣିନି, ମୁଁ ଆଧୁନିକୀକରଣ ଜାଣେ ଯେ ବଜେଟ୍ ଇଏ ଯେ ଆମର କେମିତି ସୁନ୍ଦର ଭାବରେ ହେବ, ପ୍ଲାଟଫର୍ମ ହେବ, କେମିତି ସୁନ୍ଦର ଭାବରେ ସେ ଯେଉଁ ସିଡ଼ିର ବ୍ୟବସ୍ଥା ହେବ, ଏସବୁ ବ୍ୟବସ୍ଥା, ଇଲେକ୍ଟ୍ରିକ୍ ସିଡ଼ି ହେବ, ଏସବୁ କଥା ହେଉଛି ମଡ଼ର୍ଣ୍ଣାଇଜେସନ୍। କିନ୍ତୁ ମଡ଼ର୍ଣ୍ଣାଇଜେସନ୍ ନଥାଇକରି ବିଶ୍ୱସ୍ତରୀୟ ହେବ, ସେ ବିଶ୍ୱକୁ କିଏ ଦେଖିଛି ମୁଁ ଜାଣିନାହିଁ। ସେଇ ମନ୍ତ୍ରୀ ଦେଖିଥିବେ କି କେନ୍ଦ୍ରମନ୍ତ୍ରୀ ଦେଖିଥିବେ କି ଇଏ ଦେଖିଥିବେ। ଏଣୁ ସେଇଥିପାଇଁ ଏ ରେଲୱେ ବଜେଟରେ ବିଶେଷ କିଛି ମୁଁ ଚାହେଁ ଯେ ଯେତିକି ପ୍ରୋଜେକ୍ଟ ଆମର ଆରମ୍ଭ ହେଇଛି, ଏ ବର୍ଷକ ଭିତରେ ଅନ୍ତତଃ ସରିଯାଉ।